ପ୍ରଥମେ କ୍ଷୁଦ୍ର କଳାକାର ହିସାବରେ, କଳାକାର ହେଇନୁ ଆଜ୍ଞା, ଯଦି ଆପଣମାନଙ୍କର କିଞ୍ଚିତ ଆଶୀର୍ବାଦ ଥିବ ହୁଏତ କଳାକାରଟିଏ ହେଇପାରିବି ବୋଲି ମନରେ ଆଶା ରଖିଛି। ଆମେ ପ୍ରଥମେ ସତ୍ୟ ନାରାୟଣଙ୍କ ଦରବାରରେ ଉପସ୍ଥିତ ହେଲା ମାତ୍ରେ ଏଠାରେ ଉପସ୍ଥିତ ମୋର ସାଧୁ ସଜ୍ଜନ ବିଦ୍ୱାନ ମଣ୍ଡଳୀ ମାନଙ୍କୁ ତଥା ଦୂର ଦୂରାନ୍ତରୁ ଛୁଟି ଆସିଥିବା ସୁସାହିତ୍ୟିକ ଭଦ୍ରମଣ୍ଡଳୀ ଏବଂ ଭକ୍ତ ମଣ୍ଡଳୀ ମାନଙ୍କୁ ତଥା ମୋର କୁନାକୁନି ପିଲାମାନଙ୍କୁ ତଥା ମୋର ମା ଭଉଣୀ ମାନଙ୍କୁ ମୁଁ ଅନ୍ତରର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ନର ନାରାୟଣ ଜ୍ଞାନ କରି ଭକ୍ତିପୂତ ପ୍ରଣାମ ଜଣାଉଛି।
କଳା କିଏ ଆପଣଙ୍କୁ ଅକଲ୍ୟାଣ କରୁଛି ଆଜ୍ଞା? ଏମିତି ଗ୍ରାମେ ଗ୍ରାମେ ଦେଶ ଦୁନିଆ ବୁଲି ଅଣ୍ଡା, ମାଛ, ମାଂସ, ଘିଅ ଖାଇ।
ହେ, କାହିଁ ସେମିତି ହଉଛୁ?
ଆଉ ଟିକେ ଆଜ୍ଞା ଉଚ୍ଚା ହୁଅନ୍ତୁ, ଷ୍ଟେଜ ଫିଟିଂ ହବ।
ବାପା, ଜମା ସେମିତି ହୁଅ ନା, ଥିର ହେଇ ବସ।
ନା, କିଏ ଅକଲ୍ୟାଣ କରୁଛି? ଆପଣଙ୍କ ଛୁଆ ପିଲାର ଧର୍ମ ହଉଛି।
ହେ, ମୋ କହିବାର ତାତ୍ପର୍ଯ୍ୟ କ୍ଷୁଦ୍ର କଳାକାର ହିସାବରେ ଆପଣମାନଙ୍କ ନିକଟରେ ଦଣ୍ଡାୟମାନ। କଣ ଅଧିକା କଥା ଆମେ ଜାଣିଛୁ ଆପଣମାନଙ୍କ ନିକଟରେ କହିବୁ, ତଥାପି ଯେହେତୁ ଏଠି ଆମେ ଉପସ୍ଥିତ ବିଦ୍ୱାନ ବର୍ଗ, ଏଠି ଗୋଟେ କଥା କହିକି ଗଲେ ସେ ଆଗକୁ ଗଲେ ମନେ ପଡୁନି। ପଣ୍ଡିତ ମାନଙ୍କ ନିକଟରେ ଏତେ ବଡ ସଭାରେ କଣ ଆମେ ଜାଣିଛୁ ଆପଣମାନଙ୍କ ନିକଟରେ କହିବୁ। ଯାହା ହେଉ ଆପଣମାନଙ୍କ ଆଶୀର୍ବାଦ, ଗୁରୁଙ୍କ ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦ ଥିବ ଯଦି ହୁଏତ କିଛି କଥା ଆମେ ଆପଣମାନଙ୍କ ନିକଟରେ କହିବୁ। କାରଣ ପ୍ରଭୁଙ୍କ ବିନା ନିର୍ଦ୍ଦେଶରେ ଗଛରେ ତା ପତ୍ରଟିଏ ହଲେନି। ତାଙ୍କ ନିର୍ଦ୍ଦେଶ ବିନା ଏ ଦୁନିଆରେ କିଛି ସମ୍ଭବ ନୁହଁ। ଆମେ କଣ ଅଧିକା କଥା କହିବା, କଣ ପାଇଁ ଗର୍ବ କରିବା ମଣିଷ ହେଇଛେ ବୋଲି? କଣ ଆମେ ମଣିଷ ଜୀବନରେ ଅଧିକା କରିଛନ୍ତି? ଆମେ ତ ପଡିଗଲେ ବାପା ଉଠି ପାରିବାନି, ଏତେ ଗର୍ବ ଅହଙ୍କାର କଣ ପାଇଁ? ଗୋଟିଏ ପଦ ସୁନ୍ଦର ଭାବରେ କଲମ କଲେ କବି ହେଲେ ଆପଣ ମାନଙ୍କର ଏଇ ନୟାଗଡ଼ ଜିଲ୍ଲା ଭକ୍ତ ଚରଣ ଦାସ। କଣ କହିଲେ? କହିଲା ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନା, ଝଡ଼ିଲା ପତ୍ର ବୃକ୍ଷେ ଝଡ଼ିଲା, ଲାଗିଛି କାହିଁ। କଣ ପାଇଁ ବାପା ମୁଁ ଏ ପଦଟି ଗାଇଲି? ଏତେ ଗର୍ବ ଅହଙ୍କାର ମଣିଷ ହେଇ ଆମ ଭିତରେ କେବେ ଶୋଭା ପାଏ ନା। କିରେ, ଯିଏ ଗର୍ବ କରିବ ଭଗବାନ ସବୁ ସହନ୍ତି, ଗର୍ବ ସହନ୍ତିନି। ଦିନେ ବାର୍ଦ୍ଧକ୍ୟ ଆମକୁ ଗ୍ରାସ କରିବ। ଏ ଭୂମିରେ ମୁହଁ ମାଡି ପଡିଗଲେ ଆମେ ଆଉ ପଣ୍ଡିତ ମଣ୍ଡଳୀ ଚାହିଁଲେ ବି ସୁଧା ନିଜେ ଉଠି ପାରିବାନି ରେ। ଆଉ କଣ ଏ ରୂପ ସୁନ୍ଦର, ମଣିଷ ଗର୍ବ କରୁଛି ମୁଁ ସୁନ୍ଦର, ମୋ ପାଖରେ ଟଙ୍କା ଅଛି, ଧନ ଅଛି, ମୁଁ ସବୁଠାରୁ ଧନାଢ୍ୟ ବ୍ୟକ୍ତି। ଏ ରୂପ ରହିବ? କହିଲା ଚିତ୍ର, ସେଇ ଭକ୍ତ ଚରଣ କହିଲା ଚିତ୍ର ପ୍ରତିମା ପ୍ରାୟ ଦିଶେ ସୁନ୍ଦର, ଚିତ୍ର ଆଉ ଏ ଚିରି ଭିତର ଦେଖ କି ନରକାର। ଏ ଚିତ୍ର ପ୍ରତିମା ପ୍ରାୟ ଦିଶେ ସୁନ୍ଦର, ଚିରି ଭିତରେ ଦେଖ କି ନାରଖାର। କଣ ଅଛି ଏ ଶରୀର ଭିତରେ ଆମେ ଗର୍ବ କରୁଛନ୍ତି? ଉପରେ ସୁନ୍ଦର, ଭିତରେ କଣ ଅଛି ଆମେ ଦେଖିଛନ୍ତି? ତେଣୁକରି ଛାଡି ଆସନ୍ତୁ। ହେ ମୋର ହଜୁରେ, ହେ ମୋର ଗୁଣଗ୍ରାହୀ ବିଦ୍ୱାନ କଦମ୍ବ, ଶାସ୍ତ୍ର କହେ ବିନାଶ୍ରେ ନ ବର୍ତ୍ତନ୍ତେ କବିତା ବନିତା ଲତା।
ନାରୀ ତାର ଦୈହିକ କାମନାକୁ ଚରିତାର୍ଥ କରିବା ପାଇଁ ପୁରୁଷର ସହଯୋଗ କାମନା କରିଥାଏ। ଆଜ୍ଞା ମାନେ, ଜ୍ଞାନୀ ମାନେ, କବିର ଲେଖନୀ ମୁନରେ କବିତାର ଭାବ ବିଗ୍ରହ ପରିପୃଷ୍ଟତା ଲାଭ କଲା ପରି ବିନା ରଞ୍ଜା ସାହାଯ୍ୟରେ ଲତାଟିଏ ମାଡ଼ି ପାରେ ନା। ମୁଁ କଣ ପାଇଁ ଏ କଥା କହିଲି? ମୋ କହିବାର ତାତ୍ପର୍ଯ୍ୟ, ଯେପରି ଗୋଟିଏ ରଞ୍ଜାକୁ ଆଶ୍ରା କରି ଗୋଟିଏ ଲତା ଉର୍ଦ୍ଧ୍ୱଗାମୀ ହେଇଥାଏ, ସେହିପରି ଯେତେ ବଡ ଗାୟକ ହୁଅନ୍ତୁ, ଯାହା ମାଧ୍ୟମ ନେଇ ବା ଦେବତା ଦେବୀଙ୍କ ମାଧ୍ୟମ ନେଇ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରି ପଣ୍ଡିତ ମାନଙ୍କୁ ଆଶୀର୍ବାଦ କରନ୍ତି। ମୋ କହିବାର ତାତ୍ପର୍ଯ୍ୟ, ପାଲାର ଚିରାଚରିତ ପ୍ରଥା ପରମ୍ପରାକୁ ଅବଲମ୍ବନ ପୂର୍ବକ ପୂର୍ବସୂରୀ ଗାୟକ ମାନଙ୍କ ପଥକୁ ଅନୁସରଣ ଅନୁକରଣ କରି ମୁଁ ଆପଣମାନଙ୍କ ନିକଟରେ ପାଠ କରିଛି ଏକ ଦୁଇ ପାଦ ବିଶିଷ୍ଟ ମଙ୍ଗଳାଚରଣ। କଣ ସେ ମଙ୍ଗଳାଚରଣ? ବାପା ଟିକେ ଠିଆ ହେଲ।
ହଁ, ସେ ମଙ୍ଗଳାଚରଣ ଆଜ୍ଞା।
ହେ,
ମଙ୍ଗଳାଚରଣକୁ ନଙ୍ଗଳା ଶୁଭୁଛି।
ତୁ ଶୁଣିଛୁ ମଙ୍ଗଳାଚରଣ ମାଧ୍ୟମରେ ଦେବତା ନହେଲେ ଦେବୀ ଆଜ୍ଞା ପଣ୍ଡିତଙ୍କୁ ଆଶୀର୍ବାଦ କରନ୍ତି।
ହଁ, ଦେବାଦେବୀକୁ ଆମେ ଡାକିଛେ।
କିନ୍ତୁ ଏଠି ଆଜି ଆଶ୍ଚର୍ଯ୍ୟ,
କଣ ଆଶ୍ଚର୍ଯ୍ୟ?
ଆଜି ଏ ସଭାରେ ପଣ୍ଡିତଙ୍କୁ ଗୋଟିଏ ବୃକ୍ଷ ଆଶୀର୍ବାଦ କରିବ।
କଣ ହେଲା? ଏତେ ଦେବାଦେବୀ ଥାଉ ଥାଉ ଗୋଟିଏ ଗଛ ବା ବୃକ୍ଷ ଆଶୀର୍ବାଦ କରିବ?
ହଁ।
ଇଏ ବଡ ଆଚାର୍ଯ୍ୟ କଥା।
ହେ, ଆଚାର୍ଯ୍ୟ ନା ଷଡଙ୍ଗୀ ନା ମିଶ୍ର ବା?
ଇଏ କେବେ ନୁହେଁ, ଭୁଲ କଥା। ଗଛ କେବେ କଥା କହିଲାନି ସେ।
ଆରେ ହେ, ତୁ ଗଛକୁ ହେୟ ଜ୍ଞାନ କରୁଛୁ, ଗଛକୁ ସାଧାରଣ ବୋଲି ମନେ କରୁଛୁ।
ହଁ, ଆଉ ଗଛ କଣ ଆଶୀର୍ବାଦ କରିବ ମୁଁ ଜାଣିନି।
ଶୁଣୁ, ଯଦି ବିଦ୍ୱାନ ମଣ୍ଡଳୀ ଆପଣ ମାନଙ୍କର ମଣିଷ ଜନ୍ମକୁ ସାର୍ଥକ କରିବାର ଥାଏ, ଆପଣ ଗଛକୁ ଗୁରୁ କରନ୍ତୁ।
କଣ ଥାଏ? ଗଛକୁ ଗୁରୁ କରିବୁ, ସିଏ କଣ ପାଠ ଶିଖେଇବ?
ହଁ, ହେ, ପାଠ ଶିଖିଲେ ମଣିଷ ହୁଅନ୍ତିନି।
ଆଉ ଗଛ କଣ ଶିଖେଇବ? ସିଏ କଣ ଜାଣିଛି କଣ?
ଅନେକ ଲୋକ ପାଠ ପଢିଛନ୍ତି, ଶିକ୍ଷିତ, କିନ୍ତୁ ସେ ମଣିଷ ନୁହଁ।
ହଁ, ଆଉ
ଗଛକୁ ଗୁରୁ କରିବୁ କଣ ପାଇଁ କହିଲି?
ହଁ କୁହ।
କାରଣ ଗଛ ଭିତରେ ଯେତିକି ଦୟାଳୁ ଗୁଣ ଅଛି ଆଜ୍ଞା, ହେ ମୋର ବିଦ୍ୱାନ କଦମ୍ବ, ଗୋଟେ ମନୁଷ୍ୟ ପାଖରେ ସେତିକି ନାହିଁ।
ତାହେଲେ ଗଛ ଦେହରେ କଣ ଦୟାଳୁ ଗୁଣ ଅଛି?
କଣ ଦୟାଳୁ ଗୁଣ ନା, ଗଛ ଆମକୁ ଅମୃତ ଅମ୍ଳଜାନ ଦେବାରୁ ଆମେ ଧରା ବକ୍ଷରେ ବଞ୍ଚିଛନ୍ତି।
ହଁ, ଶୁଣିବା।
ଆମେ ଯେଉଁ ଛାଡୁଛନ୍ତି ଅଙ୍ଗାରକାମ୍ଳ ବିଷ, ତାକୁ ଗ୍ରହଣ କରୁଛି କିଏ? ଗଛ। ତେଣୁକରି ଗଛ ଲଗାଇବା ପୁଣ୍ୟ। ଆଉ ଗଛ ଭିତରେ ଯେତେ ଦୟାଳୁ ଗୁଣ ଥାଏ, ଇଏ ସଂସାରରେ ବିଦ୍ୱାନ ବର୍ଗ କୌଣସି ବ୍ୟକ୍ତି ପାଖରେ ନଥାଏ। କଣ ପାଇଁ ମୁଁ ଏ କଥା କହିଲି ନା, ଦେଖନ୍ତୁ, ଯେତେବେଳେ ଆପଣ ଗଛଟିଏ କାଟି ଦଉଛନ୍ତି ବା ହାଣୁଛନ୍ତି, ଯେତେବେଳେ ଯେଉଁ ଲୋକ ସେ ଗଛର ମୂଳକୁ ହାଣୁଥାଏ, ଗଛ ତାପରେ ରାଗି କଣ ଛାୟା ପ୍ରଦାନ ନ କରେ କି? ଗଛର କଣ ସେ ବିଚାର ଅଛି ଆଜ୍ଞା? ଗଛ କିନ୍ତୁ ତାର ଧର୍ମକୁ ରକ୍ଷା କରି ଛାୟା ପ୍ରଦାନ କରେ ସେ ଲୋକ ଉପରେ। କିନ୍ତୁ ଆମର ଜଣେ ମନେକର ଲୋକ ରାଗୁନଥିବ, ଭଲ ଲୋକ, ସିଏ ଠିଆ ହବ, ତୁ ତା ଗୋଡ ହାଣିବୁ, ସିଏ ତୋ ଉପରେ ଏମିତି ହାତ ମାରିବ? ଆରେ ହେ, ଆଉ ଗୋଟେ କଥା, ତୁ ଗଛକୁ ହେୟ ଜ୍ଞାନ କରୁଛୁ। ଆଚ୍ଛା, ଗଛ, ତୁ ହଉଛୁ ମଣିଷ, ତୁ ମଣିଷ ହେଇ କଣ କଲୁ ଟିକେ ଠିଆ ହେଇ ବାପା କହିଲୁ,
ହଁ, ମୁଁ ମଣିଷ। ମୁଁ ଆଜ୍ଞା କଣ ନ କରିଛି କହିଲୁ?
କଣ କରିଛୁ ଟିକେ କହ ପଣ୍ଡିତ ମାନଙ୍କ ଆଗରେ।
ହଁ,
ଏ କ୍ୟାମେରା ଲାଗିଛି, ୟୁଟ୍ୟୁବ ଚ୍ୟାନେଲ ସୁଟିଂ ହଉଛି, କହ ଲୋକ ଶୁଣିବେ।
ଆଚ୍ଛା, ମୁଁ ସବୁ କରିଛି ସଂସାରରେ। ପ୍ରତ୍ୟେକ ଲୋକ ଯାହା କରନ୍ତି ମୁଁ ସେଇଆ କରିଛି।
ହଁ, କ୍ରମାନ୍ୱୟରେ କହ, ସମୟ ନାହିଁ।
ପ୍ରଥମରେ ମୁଁ ମାତୃଗର୍ଭରୁ ଜନ୍ମ ହେଲି, ତାପରେ ବଡ ହେଲି, ତାପରେ ବିବାହ ହେଲି, ତାପରେ ଛୁଆ ପିଲା କମେଇଲି, ତାପରେ ଘର ସଂସାର କମେଇଲି, ଇନ୍ଦିରା ଆବାସ ଦିଟା ପାଇଲି,
ହଁ, ଆଚ୍ଛା, ହେ, ତୁ ତ ଏକୁ ତ ପଶୁ ପକ୍ଷୀ କରିଛନ୍ତି, ତୁ କଲୁ।
ଦିଟା ଇନ୍ଦିରା ଆବାସ, ଗୋଟେ ମୋ ସ୍ତ୍ରୀର ଗୋଟେ ମୋର,
ଆରେ ହେ, ତୁ ତ ଏକୁ କଲୁ, ଏକୁ ପଶୁ ପକ୍ଷୀ କରୁଛନ୍ତି।
ଦିଟା ଭତ୍ତା ଆଜ୍ଞା।
ଚୁପ ହେଇ ବସ।
ମୋ ସ୍ତ୍ରୀ ଗୋଟେ ଭତ୍ତା ପାଉଛି, ମୁଁ
ଆରେ ଚୁପ ହେଇ ପାଟି କରନା, ସେତିକ।
ମୋ ସ୍ତ୍ରୀ ବିଧବା ଭତ୍ତା ପାଉଛି, ମୁଁ କଳାକାର ଭତ୍ତା ପାଉଛି।
ହେ ମୋର ବରେଣ୍ୟ ଗୁଣଗ୍ରାହୀ ବିଦ୍ୱାନ କଦମ୍ବ, ହେ ମୋର ଶାସ୍ତ୍ରବିତ୍ ସଜ୍ଜନ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ, କଣ ପାଇଁ ମୁଁ ଏ କଥା କହିଲି? ପଶୁ ତ ଖାଉଛନ୍ତି, ପିଉଛନ୍ତି, ସଂସାର କରୁଛନ୍ତି, ପିଲା ଛୁଆ ଜନ୍ମ କରୁଛନ୍ତି। ଆମେ କଣ ପାଇଁ ମଣିଷ? ଆମ ଭିତରେ ଗୋଟିଏ ଗୁଣ ଅଧିକ ଥିବାରୁ ଆମେ ମଣିଷ। ଆମେ ଧର୍ମ କଣ ଜାଣିଛନ୍ତି। କାରଣ ବିଦ୍ୱାନ ବର୍ଗ ଆପଣମାନେ ବିଚାର କରନ୍ତୁ, ଗୋଟିଏ ବାଛୁରୀ ଜନ୍ମ ନେଲା ତା ମା ଠାରୁ, ଦୁର୍ଭାଗ୍ୟବଶତଃ ବା ସୌଭାଗ୍ୟବଶତଃ ସେ ଷଣ୍ଢ ହେଲା, ସେ ତା ମା ସାଙ୍ଗରେ ପ୍ରୀତି କରିବାକୁ ପଛାଇବ ନାହିଁ। ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ, ଆମ ମଣିଷ ଭିତରେ ଧର୍ମ ଜ୍ଞାନ ଅଛି, ସେଥିପାଇଁ ଆମେ ମଣିଷ। ଯଦି ଆମେ ମଣିଷ ହେଇଛନ୍ତି କଣ କରିବା? ମଣିଷ ଜନ୍ମରେ କିଛି କର ବା ନ କର, ଗୋଟିଏ କଥା କର। ବ୍ୟାସ କହିଲେ ହେ କଳିଯୁଗର ମଣିଷ ମାନେ, ତୁମକୁ 18 ପୁରାଣ ପଢିବାକୁ ସମୟ ନାହିଁ, ତୁମେ କଣ ଏଇ ମୋର ଏଇ ଗୋଟିଏ କଥାକୁ ଶୁଣ, ତୁମେ ସଂସାରରୁ ମୁକ୍ତି ପାଇବ।
ସେ କଥାଟି ଆଜ୍ଞା କଣ?
କଣ କହିଲେ? କହିଲା ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟଂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନ। ଶୁଣୁ, କହିଲେ ହେ କଳିଯୁଗର ମଣିଷ ମାନେ, ତୁମେ କିଛି ନ କଲ ନାହିଁ, ପରର ଉପକାର କର। ଦେବତା କିଏ କି? ଦିବ୍ୟ ଗୁଣ ଥିବାରୁ ଦେବତା। ମୁଁ ଯଦି ଆପଣଙ୍କ ଦିବ୍ୟ ଗୁଣରୁ ବଞ୍ଚିଲି ବା ଆପଣଙ୍କ ଦିବ୍ୟ ଗୁଣରୁ ଉପକୃତ ହେଲି, ଆପଣ ମୋ ପାଇଁ ଦେବତା ନା? ଦେବତା କେହି ନୁହନ୍ତି, ଯାହାଙ୍କର ଦିବ୍ୟ ଗୁଣରୁ ଆମେ ସଂସାରରେ ରକ୍ଷା ପାଇଛନ୍ତି, ଯିଏ ଆମ ପାଇଁ ଦୟାବାନ ବା ଦୟା ଦେଖାଇଛନ୍ତି, ସିଏ ଆମ ପାଇଁ ଦେବତା ହେଲା। ତେଣୁକରି ପର ଉପକାର କର, କାରଣ ପର ଉପକାର ଯେ କରେ ଧନ୍ୟ ତାର ମରତେ ଦେବତା ସିନା ସେ ପୂଜ ତାର ତ। ପର ଉପକାର କଲେ ସଂସାରରୁ ରକ୍ଷା ପାଇବ। ହେ ମୋର ବିଦ୍ୱାନ ମଣ୍ଡଳୀ, ମୁଁ କଥା ବସ୍ତୁକୁ ଫେରି ଆସୁଛି। ଆଚ୍ଛା, କବି କହିଲେ ଏକ ବୃକ୍ଷଙ୍ଗ ତ୍ରୟ ଶାଖା। ଆଜି ପଣ୍ଡିତଙ୍କୁ ଯେଉଁ ଆଶ୍ଚର୍ଯ୍ୟ ବୃକ୍ଷ ଆଶୀର୍ବାଦ କରିବ, ସେ ବୃକ୍ଷ ହଉଛି ବାପା ଗୋଟିଏ, ଶାଖା ହଉଛି ବିଦ୍ୱାନ ବର୍ଗ ତାର ତିନିଟା।
ତିନିଟା
ଏକ ବୃକ୍ଷଙ୍ଗ ତ୍ରୟ ଶାଖା, ପତ୍ର ଚତ୍ୱାରି ମେ ବଚ। ପତ୍ର ହଉଛି ସେ ବୃକ୍ଷରେ ଚାରିଟି, ଦୌ ଫଳ ଷଡ଼ସା ଦୁଷ୍ଟ କୁର୍ବନ୍ତୁ ତେ ମଙ୍ଗଳ। ଦିଟା ଫଳ 6 ପ୍ରକାର ସ୍ୱାଦ ପ୍ରଦାନ କରିବେ।
ଆଚ୍ଛା, ବୁଝିଲୁ।
ଏପରି ଆଶ୍ଚର୍ଯ୍ୟ ବୃକ୍ଷ କେବେ ଶୁଣିଛୁ?
ନା, ସେ ବଡ ଆଚାର୍ଯ୍ୟ ବୃକ୍ଷ, ଗୋଟି ଗୋଟିକି ବୁଝେଇ ଦେଲେ ବୁଝିପାରିବୁ।
ତୁ କେତେ ଥର ସେ ଆଚାର୍ଯ୍ୟ ଆଚାର୍ଯ୍ୟ କହିବୁ? କଣ ଆଶ୍ଚର୍ଯ୍ୟ ତ ପାଟିରେ ପଶୁନି ନା କଣ? କବି କହିଲେ ଏକ ବୃକ୍ଷ, ସେ ବୃକ୍ଷ କିଏ ପ୍ରଥମେ ଦେଖିବା। ଶୀଘ୍ର ମଙ୍ଗଳାଚରଣ ସାରି ବିଳମ୍ବିତ ରାତ୍ରି 9:30 ସମୟ ହେଲାଣି, ବିଷୟବସ୍ତୁକୁ ଆସିବା। କବି ହେଲେ କିଏ ନା ସନ୍ଥ କବି, କନ୍ଧ କବି, ଅନ୍ଧ କବି ଭୀମ ଭୋଇ। ସିଏ ଭୀମ କଣ ତୋ ଦାଦା ପୁଅ ଭାଇ ନା ତୋ ବଡ ବାପା ପୁଅ ଭାଇ?
ଭୀମ ଭାଇ।
ହେ, ସେ ଭୀମ ଭୋଇ କହୁନୁ। ଭୀମ ଭୋଇ କଣ କହିଲେ? ସେ ବୃକ୍ଷ କିଏ ଚିହ୍ନିବା। କହିଲା ଅରୂପ ବ୍ରହ୍ମ ସେ ରୂପରେ ଖନାହିଁ, ନାହିଁ ତାର ଖୋଲାରେ। ଆଉ ଏ ଜନମ କାଳର ଇଚ୍ଛାରେ, ଆଉ ଏ ଜନମ ଆଉ ଏ ଆହାର ନାହିଁ ତାର ହାଇ ଛାଇ।
ଛାଇ।
ସେ ଅରୂପ ବ୍ରହ୍ମ, ତାର ରୂପ ନାହିଁ କି ରେଖ ନାହିଁ, ସେ ନିଜ ଇଚ୍ଛାରେ ଉଠିଛି। ପଣ୍ଡିତ ମଣ୍ଡଳୀ, ସେ ବୃକ୍ଷଟିକୁ କେହି ଲଗେଇ ନାହାନ୍ତି। ତାହେଲେ ସେ ବୃକ୍ଷ କିଏ?
ସେ ବୃକ୍ଷ ଆଜ୍ଞା ଆମ ବାରିରେ ଅଛି।
ସେ କୋଉ ବୃକ୍ଷ?
ଆପେ ଆପେ ଉଠିଛି ଆଜ୍ଞା। ସେ ଉଠିଛି ଦି ତିନି ମଣିଷ ଖଣ୍ଡ ଉଚ୍ଚା।
କୋଉ ବୃକ୍ଷ ସିଏ?
ଖାଲି ଏଡିଟା ମାନେ
ହେ
ଅମୃତମୁଣ୍ଡା।
ନା, ସେ ବୃକ୍ଷ ତୁମ ବାଡିରେ ନାହିଁ, ଆମ ବାଡିରେ ନାହିଁ, ଏଠି ଯେତେ ପଣ୍ଡିତ ମଣ୍ଡଳୀ ବସିଛନ୍ତି କାହାରି ବାଡିରେ ନାହିଁ।
ଆଉ ଆଉ
ସେ ବୃକ୍ଷ କୋଉଠି ଅଛି ତାକୁ ପରେ ଆଲୋଚନା କରିବା।
ଆଚ୍ଛା ଆଚ୍ଛା।
କବି କହିଲେ ଅରୂପ ବ୍ରହ୍ମ ବୃକ୍ଷ, ତାର ରୂପ ନାହିଁ, ରେଖ ନାହିଁ। ସେ ଗଛରେ ତିନିଟା ଶାଖା, ଶାଖା ତିନି କିଏ ଲେଖିଲେ? ଆପଣ ମାନଙ୍କର ଭକ୍ତ କବି ବଳରାମ ଦାସ। କଣ କହିଲେ? ତିନିଟା ଶାଖା କିଏ? ବଳରାମ ଦାସ ପରିଷ୍କାର ଭାବରେ ଲେଖିଲେ। କହିଲା ସକଳ ଦେବ ଗଣ ମିଶି ବ୍ରହ୍ମ ତରୁରେ ବ୍ରହ୍ମ ସେ କିଏ? ସକଳ ଦେବଗଣ, ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ସେ ବ୍ରହ୍ମ ବୃକ୍ଷର ତିନି ଡାଳ, ଚାରି ପତ୍ର କିଏ ଲେଖିଲେ? ଜଣେ ସନ୍ଥ, ଜଣେ ବାବାଜୀ।
ଇଏ କୋଉ ବାବାଜୀ ଲେଖିଲେ ଦେଖି? ବାବାଜୀ ଆଜ୍ଞା।
ସେ ବାବାଜୀ କିଏ? ଇଏ ବାବାଜୀ ନୁହଁ ମ, ସେ ସନ୍ଥ ଜଣେ।
ସେ ସନ୍ଥ ଜଣେ ମୁଁ ଜାଣିଛି, ଇଏ କହିପାରୁନାହାନ୍ତି। ସେ ଆଜ୍ଞା ମୁଁ ଜାଣିଛି।
କିଏ ସେ ସନ୍ଥ?
ମୁଁ ଯାଇଥିଲି ଆଜ୍ଞା ସେଠିକି ମହୁ
ହେ
ସାରଥୀ ବାବା।
ଚୁପ ହେଇ ବସ, ତୁ ସେଇ ବାବା ଟିକେ ଭଲ ବାଗରେ ଚିହ୍ନିଛୁ। ଆଉ କେତେ ଜଣ?
ମୋ ସ୍ତ୍ରୀ ଯାଇଥିଲା ପ୍ରଥମ ଅଷ୍ଟମୀ ଦିନ।
ଆରେ ସେ ବାବା ନୁହଁ, ବସ। ବାବାଜୀ ଯିଏ ପ୍ରକୃତରେ ଆଜ୍ଞା, ଯିଏ ବାବାଜୀ ତାକୁ ଏ ଦୁନିଆ ଭୟ କରେ, ସେ କାହାକୁ ଭୟ କରେନି ବା। କଳି ଯୁଗରେ ବାବାଜୀ ହବା ମନା, ବ୍ୟାସ ମନା କଲେ, କିନ୍ତୁ ଇଏ ବାବାଜୀ ନୁହଁ। କଳି ଯୁଗରେ ବାବାଜୀ ହବା ମନା। ପରିଷ୍କାର ସଂସ୍କୃତ ମହାଭାରତ ଲେଖିଲେ ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସ। କଣ କହିଲେ? କହିଲେ ଅଶ୍ୱମେଧ ଗୋବାଳକ ସନ୍ନ୍ୟାସ ପର ପୈତୃକ ଦେବରେଣ ସୁତତ ପତି ପର ପଞ୍ଚ ବିବର୍ଜ। କହିଲେ କଳି ଯୁଗରେ ବାବାଜୀ ହବା ମନା। ଅଚ୍ୟୁତାନନ୍ଦ ମହାପୁରୁଷ ଗ୍ରୀବାଣ ପ୍ରତିଭା, ଅମ୍ଳାନ ପ୍ରତିଭା, ଅବ୍ୟକ୍ତ ପ୍ରତିଭା, ମୂର୍ଦ୍ଧନ୍ୟ ପ୍ରତିଭା, ଆଷ୍ଟ୍ରୋଲୋଜି ପ୍ଲାନିଷ୍ଟ, ଭବିଷ୍ୟତକାର, ନେମାଳ ମଠ ମହନ୍ତ ଅଚ୍ୟୁତାନନ୍ଦ ମହାପୁରୁଷ ମନା କଲେ।
ଅଚ୍ୟୁତାନନ୍ଦ ମହାପୁରୁଷ ହଉଛି ମୂର୍ଦ୍ଧୁଙ୍ଗ।
ହେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ କଳିଯୁଗ ବାବାଜୀ କେମିତି ଶୁଣ। କହିଲା ଅରୁଆ ଖିଆ ବାବାଜୀ ଇଏ କଳି ଯୁଗେ ସବୁ ହୋଇବେ ବାଜି। ରାମଚନ୍ଦ୍ର ଆଇଲେ ରାମଚନ୍ଦ୍ର, ଆରେ ଆଖି କରୁଥିବେ ମିଞ୍ଜି ମିଞ୍ଜି ର।
ଆଖି କରୁଥିବେ ମିଞ୍ଜି ମିଞ୍ଜି ମୋ ରାମ।
କଳି ଯୁଗରେ ଯୋଉ ବାବାଜୀ ଆଖି ପତା ତାଙ୍କର ବାରମ୍ବାର ପଡିବ। ଯିଏ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି ବାବାଜୀ ବା ସନ୍ଥ, ଆମ ସାଧାରଣ ମଣିଷ ମାନଙ୍କର ଯେତେ ଥର ଆଖି ପତା ପଡୁଛି ତାଙ୍କର ଆମଠାରୁ କମ ପଡିବ, କିନ୍ତୁ କଳି ଯୁଗରେ ବାବାଜୀଙ୍କର ଅଧିକ ପଡିବ। ବାବାଜୀ କଣ? ବା କହିଲେ ପବନ, ପବନ ସାଙ୍ଗରେ ଯିଏ ବାଜି ଲଗେଇ ପାରିବ ସିଏ ହଉଛି ବାବାଜୀ। ବୁଝିଲୁ କି ନାହିଁ? ଆମେ ସାଧାରଣ ମଣିଷ ଗୋଟେ ଦିନ ହଉଛି 24 ଘଣ୍ଟା 8 ପ୍ରହର 60 ଦଣ୍ଡ, ତା ଭିତରେ ମଣିଷ 21,600 ଥର ନିଶ୍ୱାସ ପ୍ରଶ୍ୱାସ ନେଲା ବେଳେ ଯିଏ ବାବାଜୀ ବା ବ୍ରହ୍ମଚର୍ଯ୍ୟକୁ ପାଳନ କରିଛନ୍ତି ସେ ମଣିଷ ଠାରୁ କମ ନବା କଥା। ଇଏ ବାବାଜୀ ନୁହଁ। ବାବାଜୀ କିଏ? ଜଗନ୍ନାଥ ଦାସ ଲେଖିଲେ। କହିଲା କପଟ ଧର୍ମ ଯାର ନାହିଁ, ଆରେ ସ୍ୱଭାବେ ସନ୍ଥ, ସ୍ୱଭାବେ।
ମହନ୍ତ ସନ୍ଥ ହାଡ଼ିଦାସ ଲେଖିଲେ। କଣ କହିଲେ? ଚାରି ପତ୍ର ସେ ଗଛର କିଏ? କହିଲା ଚାରି ବେଦ ଯେ ଚାରି ପତ୍ର ହୋଇ ବାବୁରେ ପତ୍ର ବ୍ରହ୍ମ ତରୁରେ
ଦେଖ ଦେଖ।
ଚାରି ବେଦ ହଉଛନ୍ତି ସେ ବ୍ରହ୍ମତରୁରେ ଚାରି ପତ୍ର, ଋକ୍ ସାମ ଯଜୁର ଅଥର୍ବ, ଚାରିଟି ବେଦ ହେଲେ ବ୍ରହ୍ମ ଗଛରେ ଚାରି ପତ୍ର, ଫଳ ଦୁଇ କିଏ? ଆଶ୍ଚର୍ଯ୍ୟ। ଆପଣ ମାନେ ଫଳ ଖାଇଛନ୍ତି, ଫଳରେ ଗୋଟିଏ ପ୍ରକାର ସ୍ୱାଦ, କିନ୍ତୁ ଏଠି ଦିଟା ଫଳ ଛଅ ପ୍ରକାର ସ୍ୱାଦ। କଣ ସେ ଫଳ? ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ। କହିଲା ଉଡୁପ ତପନ ବେନି ଗୋଟି ଫଳ ବ୍ରହ୍ମ ତରୁରେ ଫଳିଲେ, ଷଢ଼ ଋତୁ ଷଡ଼ ସ୍ୱାଦ ବୋଲାଇଣ ବ୍ରହ୍ମ ବୃକ୍ଷେ ପ୍ରକାଶିଲେ। ଉଡୁପ ତପନ ବେନି ଗୋଟି ଫଳ, ସେ ବ୍ରହ୍ମ ବୃକ୍ଷରେ ଦିଟା ଆଜ୍ଞା ଫଳ, ଉଡୁପ ତପନ। ତପନ କହିଲେ ଆପଣ ମାନେ ଜାଣିଛନ୍ତି କଣ ନା ସୂର୍ଯ୍ୟ। ଉଡୁପ ବୋଲନ୍ତେ ହେ ମୋର ବରେଣ୍ୟ ବିଦ୍ୱାନ ବର୍ଗେ, ଉଡୁପ କହିଲେ ଚନ୍ଦ୍ର, ଚନ୍ଦ୍ର ସୂର୍ଯ୍ୟ ସେ ବ୍ରହ୍ମ ବୃକ୍ଷରେ ଦିଟା ଫଳ, ଛଅ ପ୍ରକାର ସ୍ୱାଦ କିଏ ନା ଷଢ଼ ଋତୁ, ଗ୍ରୀଷ୍ମ ବର୍ଷା ଶରତ ହେମନ୍ତ ଶୀତ ଏବଂ ବସନ୍ତ, ଏଇ ଛଅ ଋତୁ ସେ ବ୍ରହ୍ମ ବୃକ୍ଷ।
ଆଜ୍ଞା ରୁହନ୍ତୁ ଆଜ୍ଞା, ତମେ ତ କହିଚାଲିବ, ମୁଁ ଯୋଉଟା ମତେ ଆସୁଛି ମୁଁ ସେଟା କହିବି। ଛଅଟା ଋତୁ ଭିତରେ ଆଉ ଗୋଟେ ଋତୁ ଛାଡି ଦେଇ ଯାଉଛନ୍ତି ପା।
ସେଟା କଣ ସେ ଋତୁ?
ସେଇଟା ହଉଛି ପ୍ରେମ।
ହେ!
ସେଇଟା ଆରେ ଭଲ ହୁଏ।
ମୁଁ ଭାବିଲି ସତରେ ଗୋଟେ କିଛି ଋତୁ ଇଏ ଜାଣିଛି ନା କଣ। ସେଟା ସେମିତି ଋତୁ କିଛି ନାହିଁ, ଏଇ ବସନ୍ତ ଋତୁ ଭିତରେ ଆସେ। ବର୍ତ୍ତମାନ ବସନ୍ତ ଋତୁର ଆଗମନ ୟାରି ଭିତରେ ସେ ଆସେ।
ୟାରି ଭିତରେ ସେ ନାଇଁ ଚୁଟି ଫୁଟି ଆଉ କିଛି ନାହିଁ।
ହେ, ତେଣୁକରି ଆମେ ଆଉ ଆଗକୁ ନବାନି, ଏଇଠି ମଙ୍ଗଳାଚରଣ ଶେଷ କରିବା। ସେଇ ବ୍ରହ୍ମ ତରୁ ବ୍ରହ୍ମା ବିଷ୍ଣୁ ଏବଂ ମହେଶ୍ୱର ତିନି ଶାଖା ଚାରି ପତ୍ର ହଉଛନ୍ତି ଋକ୍ ସାମ ଯଜୁର ଅଥର୍ବ, ଚାରି ବେଦ, ଦୁଇ ଫଳ ସୂର୍ଯ୍ୟ ଚନ୍ଦ୍ର ଏବଂ ଛଅ ଋତୁ ହଉଛନ୍ତି ଷଢ଼ ସ୍ୱାଦ। ସେଇମାନେ ଏବଂ ମା କଲ୍ୟାଣମୟୀ ଜଗତ ଜନନୀ ଅଭୟ ବରଦାୟିନୀ ଶାରଦା ଦେବୀ ତଥା ଏଠାରେ ପୀଠସ୍ଥିତ ଶ୍ରୀ ଶ୍ରୀ ସତ୍ୟ ନାରାୟଣ ଦେବ ତଥା ଜଗତର ନାଥ କଲ୍ୟାଣ କଳ୍ପଦ୍ରୁମ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ଏଠାରେ ଉପସ୍ଥିତ ସମବେତ ସମ୍ମାନିତ ସମସ୍ତ ସାଧୁସନ୍ତ ଧୀମନ୍ତ ମଣ୍ଡଳୀ ମାନଙ୍କର, ମୋ ମା ଭଉଣୀ ମାନଙ୍କର, କୁନାକୁନି ପିଲାମାନଙ୍କର ତଥା ଏ ଯୋଉ ଜେନା ପରିବାରର ତଥା ସେଇ ଯୋଉ ପୁତ୍ରଟିର ପ୍ରଭୁ ମଙ୍ଗଳ କରନ୍ତୁ, ସୁଖଦ ହୁଅନ୍ତୁ, ଶୁଭଦ ହୁଅନ୍ତୁ, କୀର୍ତ୍ତି ଦାନ କରନ୍ତୁ, ପ୍ରୀତି ଦାନ କରନ୍ତୁ, ଶାନ୍ତି ଦାନ କରନ୍ତୁ, ମୈତ୍ରୀ ଦାନ କରନ୍ତୁ। ଆପଣମାନଙ୍କର ଅନ୍ତର୍ଜଗତରେ ସମତା ମମତା ଶାନ୍ତି ମୈତ୍ରୀର ଫଲ୍ଗୁ ସ୍ରୋତ ପ୍ରବାହିତ ହେଉ। ଏହିପରି ପାଲା ପ୍ରତି ଆପଣମାନଙ୍କ ଅନ୍ତର୍ଜଗତରେ ଅହେତୁକ ଭାବ ଥାଉ। ପ୍ରଭୁଙ୍କ ନିକଟରେ ଏତିକି ଆତ୍ମନିବେଦନ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର।